अभी जो इसी धरती पे, इसी जगह 1956 में भगवान बाबा साहब आम्बेडकर ने 22 प्रतिज्ञा दिए थे, वही 22 प्रतिज्ञा मैं दोहराता हूँ। आप मेरे पीछे पीछे 22 प्रतिज्ञा का कथन कीजिए, आत्मसात कीजिए, ग्रहण कीजिए और इसका पालन कीजिए। मैं जैसा कहता हूँ वैसा मेरे पीछे पीछे कहो। मैं ब्रह्मा, विष्णु और महेश को ईश्वर नहीं मानूंगा और उनकी पूजा नहीं करूंगा। मैं राम और कृष्ण को ईश्वर नहीं मानूंगा और उनकी पूजा नहीं करूंगा। मैं हिंदू धर्म के किसी भी देवी देवताओं को नहीं मानूंगा और उनकी पूजा नहीं करूंगा। मैं इस बात पर विश्वास नहीं करूंगा कि ईश्वर ने कभी अवतार लिया है। मैं इसे कभी नहीं मानूंगा कि भगवान बुद्ध विष्णु के अवतार है। मैं इस प्रचार को धूर्तता का प्रचार समझूंगा। मैं श्राद्ध नहीं करूंगा, नहीं करवाऊंगा और किसी से नहीं करवाऊंगा। मैं कोई भी क्रिया कर्म ब्राह्मणों के हाथों से नहीं कराऊंगा। मैं इस सिद्धांत को मानूंगा कि सभी मनुष्य एक जाति के हैं।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଏହି ଭିଡ଼ିଓକୁ ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ନିଜର ନିଜର ଅନ୍ଧବିଶ୍ୱାସରୁ ବାହାରି ସତ୍ୟ କ'ଣ ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣମାନେ ଦେଖିଲେ, ଏଠାରେ ଭାରତ ବର୍ଷରେ ଥିବା ଅନେକ ହିନ୍ଦୁମାନେ ଆଉ ଜାପାନର ଅନେକ ଲୋକମାନେ ହିନ୍ଦୁ ଧର୍ମକୁ ତ୍ୟାଗ କରି ସେମାନେ ବୌଦ୍ଧ ଧର୍ମକୁ ଆପଣାଉଅଛନ୍ତି। ଆଉ ସେମାନେ ହିନ୍ଦୁ ଦେବାଦେବୀଙ୍କୁ କିମ୍ବା ରାମକୃଷ୍ଣଙ୍କୁ ଆଉ ପୂଜା କରିବୁ ନାହିଁ ବୋଲି ସେମାନେ ଶପଥ ନେଉଅଛନ୍ତି। ଆଉ ଏହି ଶପଥ ଆମ ଭାରତ ଦେଶର ବାବା ସାହେବ ଆମ୍ବେଦକର, ଯିଏକି ଆମ ଭାରତ ଦେଶର ସମ୍ବିଧାନ ପ୍ରଣୟନ ଅଟନ୍ତି। ଆଜି ଯେଉଁ ସମ୍ବିଧାନ ଆମେ ଭାରତରେ ପଢ଼ୁଅଛୁ ଆଉ ଯେଉଁ ସମ୍ବିଧାନ ଆମ ଭାରତରେ ଲାଗୁ ହେଇଅଛି, ତାହା ବାବା ସାହେବ ଆମ୍ବେଦକର। ସେହି ବାବା ସାହେବ ଆମ୍ବେଦକର ହିନ୍ଦୁ ଧର୍ମକୁ ପରିତ୍ୟାଗ କରିଥିଲେ। ବାବା ସାହେବ ଅନେକ ଡିଗ୍ରୀ ହାସଲ କରିଥିଲେ। ସେ ଜଣେ ବୁଦ୍ଧିଜୀବୀ ଓ ଜ୍ଞାନୀ ବ୍ୟକ୍ତି ଥିଲେ, ଯିଏକି ଅନେକ ଶାସ୍ତ୍ର ଅଧ୍ୟୟନ କରି ସାରିଲା ପରେ ସେ ଜାଣିପାରିଥିଲେ ଯେ ହିନ୍ଦୁ ଧର୍ମ ଆଉ ହିନ୍ଦୁ ଦେବାଦେବୀ କିଏ ଅଟନ୍ତି। ଆଜି ଅନେକ ଲୋକମାନେ ନ ଜାଣିଥିବା ସକାଶେ ପୂଜା କରୁଅଛନ୍ତି। ଆଜି ପର୍ଯ୍ୟନ୍ତ ହିନ୍ଦୁ ଧର୍ମରେ ଆପଣମାନେ ଦେଖିଥିବେ, ଯେଉଁମାନେ ମଧ୍ୟ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ କେବେ ନା ନିଜର ଧର୍ମଶାସ୍ତ୍ର ପଢ଼ିବା ପାଇଁ ଚେଷ୍ଟା କରିଛନ୍ତି, ନା ହିଁ ସେମାନେ କେବେ ନିଜର ଭଗବାନମାନଙ୍କୁ ସେମାନେ ଜାଣିବା ପାଇଁ ଚେଷ୍ଟା କଲେ। ବରଂ ସେମାନେ ଫଟୋରେ ଆଉ ପଥରରେ, ମୂର୍ତ୍ତିରେ ସେମାନେ ଭଗବାନଙ୍କୁ ଖୋଜିଲେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଫଟୋରେ କିମ୍ବା ମୂର୍ତ୍ତିରେ, ପଥରରେ ପରମେଶ୍ୱର ନଥାନ୍ତି। ସେହି ପରମେଶ୍ୱର ସତ୍ୟ, ସ୍ୱୟଂ ଜୀବନ୍ତ ପରମେଶ୍ୱର, ଯିଏ ଆମମାନଙ୍କ ଅନ୍ତରରେ ରୁହନ୍ତି, ଯେଉଁ ବିଷୟ ପବିତ୍ର ଶାସ୍ତ୍ର ବାଇବଲ କୁହେ। ଆଜି ଯେଉଁମାନେ କୁହନ୍ତି ଯେ ମୁଁ ହିନ୍ଦୁ, ସେମାନେ କେବେ ମଧ୍ୟ ନିଜର ଶାସ୍ତ୍ରକୁ ଅଧ୍ୟୟନ କରିନଥାନ୍ତି। ତାହା ବାସ୍ତବରେ ସତ୍ୟ ନା ମିଥ୍ୟା ଅଟେ? ଆଜି ହଜାରେ ହଜାରେ ଲୋକମାନେ ଆମ ଭାରତ ବର୍ଷରେ କି ପ୍ରକାର ଭାବରେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଅନେକ ବୁଦ୍ଧିଷ୍ଟ ଧର୍ମକୁ ଆପଣାଉଛନ୍ତି ତ ଅନେକ ଖ୍ରୀଷ୍ଟିଆନ ହେଉଛନ୍ତି। ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଆଜି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପଛରେ ଏମାନେ ପଢ଼ି ଅନେକ ଖ୍ରୀଷ୍ଟିଆନମାନଙ୍କୁ ଆକ୍ରମଣ କରୁଛନ୍ତି ସତ, କିନ୍ତୁ ଯେଉଁମାନେ ହିନ୍ଦୁ ଧର୍ମ ଛାଡ଼ି ବୁଦ୍ଧିଷ୍ଟ ଧର୍ମକୁ ଯାଉଛନ୍ତି, ସେମାନଙ୍କ ସହ ଏମାନେ କିଛି କରିପାରୁନାହାନ୍ତି। କାରଣ ସେମାନେ ଜାଣିଛନ୍ତି, ବୁଦ୍ଧିଷ୍ଟ ଲୋକମାନଙ୍କ ପଛରେ ଯଦି ଆମେ ପଡ଼ିବୁ, ସେମାନେ ମଧ୍ୟ ଆମମାନଙ୍କୁ ଜବରଦସ୍ତ ଧୁଲେଇ କରିବେ ଏବଂ ଆମମାନଙ୍କୁ ଜବାବ ଦେବେ। ଯେହେତୁ ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ ଏବଂ ନିରୀହ ଲୋକ, ତେଣୁ ଏହି ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ ଚଢ଼ାଉ କରନ୍ତି ଏବଂ ଆକ୍ରମଣ ଦଙ୍ଗା କରନ୍ତି। ଏହି ପ୍ରକାର ଭାବରେ ଏମାନେ ବୁଦ୍ଧିଷ୍ଟ ଲୋକମାନଙ୍କ ଉପରେ କରିପାରନ୍ତି ନାହିଁ। ଯେଉଁ ବୁଦ୍ଧିଷ୍ଟ ଲୋକମାନେ ହିନ୍ଦୁ ଦେବାଦେବୀଙ୍କୁ ଛାଡ଼ିବା ପାଇଁ, ବ୍ରାହ୍ମଣମାନଙ୍କ ଠାରୁ ପୂଜା ପାଠ କରିବା ପାଇଁ, ହିନ୍ଦୁ ଦେବାଦେବୀଙ୍କୁ ନ ମାନିବା ପାଇଁ ସେମାନେ ଖୁଲେ ଆମ୍ ଶପଥ ନେଉଛନ୍ତି। ଖ୍ରୀଷ୍ଟିଆନ ମାନେ ତ କୌଣସି ହିନ୍ଦୁ ଦେବାଦେବୀଙ୍କ ବିରୁଦ୍ଧରେ କୌଣସି ବିଷୟ କହୁନାହାନ୍ତି, ତଥାପି ଖ୍ରୀଷ୍ଟିଆନମାନଙ୍କ ଉପରେ ଆକ୍ରମଣ କାହିଁକି କହିଲେ ଖ୍ରୀଷ୍ଟିଆନ ମାନେ ଶାନ୍ତି ପ୍ରିୟ ସମାଜର ଲୋକ ଅଟନ୍ତି। ତେଣୁକରି ଶାନ୍ତିର ପରମେଶ୍ୱର ଯେ ଯୀଶୁ ଖ୍ରୀଷ୍ଟ, ଯିଏ ଆମ ସମସ୍ତଙ୍କୁ ଶାନ୍ତି ଦିଅନ୍ତି, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ଅନୁସରଣ କରନ୍ତି, ହିନ୍ଦୁ ଧର୍ମ ଛାଡ଼ିଲା ପରେ ସେମାନଙ୍କ ପଛରେ ପଡ଼ନ୍ତି। କିନ୍ତୁ ସେମାନେ କେବେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କୁ ଛାଡ଼ିବାର ଶପଥ ନେଉଥିବା ସେହି ବୁଦ୍ଧିଷ୍ଟ ଧର୍ମର ଲୋକମାନଙ୍କ ଉପରେ ଏମାନେ କୌଣସି ଆକ୍ରମଣ କରନ୍ତି ନାହିଁ। କାରଣ ବୁଦ୍ଧିଷ୍ଟ ଲୋକମାନେ ହିନ୍ଦୁ ଧର୍ମକୁ ଯାଞ୍ଚ ପଡ଼ତାଲ ଜାଣିବା ପରେ, ବୁଝିଲା ପରେ ସେମାନେ କୌଣସି ଭାବରେ କୌଣସି ମୁହୂର୍ତ୍ତରେ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରିନଥାନ୍ତି। ଏଠାରେ ଆପଣମାନେ ଦେଖିପାରୁଥିବେ, ଅନେକ ଲୋକମାନେ ଆସିଛନ୍ତି ଆଉ ଅନେକ ଲୋକମାନେ ଶପଥ ନେଉଛନ୍ତି ଯେ ଆମେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରୁଅଛୁ। ତେଣୁକରି ଆଜି ଦିନମାନଙ୍କ ମଧ୍ୟରେ ଏହି ଲୋକମାନେ କୁହନ୍ତି, ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ଘୋଷଣା କରିବୁ। ମୋର ପ୍ରିୟମାନେ, ଆମ ଭାରତ ଦେଶରେ ମାଇନରିଟି ଲୋକମାନଙ୍କୁ କି ପ୍ରକାର ଭାବରେ ହିନ୍ଦୁ ଲୋକମାନଙ୍କ ଦ୍ୱାରା ଅତ୍ୟାଚାର କରାଯାଉଅଛି। ଆଜି ମଧ୍ୟ ଚର୍ଚ୍ଚମାନଙ୍କ ମଧ୍ୟରେ ଆକ୍ରମଣ କରାଯାଉଅଛି ହିନ୍ଦୁମାନଙ୍କ ନାମରେ। ଯଦି ହିନ୍ଦୁ ରାଷ୍ଟ୍ର ହେବ, ତେବେ ଆମ ଭାରତ ଦେଶର ପରିସ୍ଥିତି କ'ଣ ହେବ, ତାହା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ଯେତେ ଲୋକ ହିନ୍ଦୁ ଧର୍ମ ବିଷୟରେ ଜାଣିନାହାନ୍ତି, ହିନ୍ଦୁ ଧର୍ମରେ ଅଛନ୍ତି, ସେଇଥିପାଇଁ ଆପଣମାନେ ଅନେକ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ୟୁଟ୍ୟୁବରେ, ଯାହାଦ୍ୱାରା ହିନ୍ଦୁ ଧର୍ମର ଅସଲ ସତ୍ୟ କ'ଣ ତାହା ଆପଣମାନେ ଜାଣିପାରିବେ। ଆଉ ଅଧିକ ଯଦି ଜାଣିବା ପାଇଁ ଚାହୁଁଛନ୍ତି, CRT Odia ବୋଲି ଗୋଟିଏ ଚ୍ୟାନେଲ୍ ଅଛି। ଆପଣ CRT Odia ବୋଲି ସର୍ଚ୍ଚ କରନ୍ତୁ। ସେହି ଭାଇ ଜଣକ ହିନ୍ଦୁ ଧର୍ମ ଗ୍ରନ୍ଥ ଗୁଡ଼ିକୁ ଖୋଲି ଖୋଲି ସେ ଶିକ୍ଷା ଦେଉଛନ୍ତି ଯେ ବାସ୍ତବରେ ହିନ୍ଦୁ ଧର୍ମର ଦେବାଦେବୀ କିଏ। ମୁଁ ଏଠାରେ କୌଣସି ଧର୍ମକୁ ଅପମାନ କରୁନାହିଁ, ବରଂ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଆଉ ହଜାରେ ହଜାରେ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ିବାର କାରଣ କ'ଣ ଆପଣମାନେ ଜାଣନ୍ତୁ। ଆମେ ଆମ ଭାରତ ଦେଶରେ ପୂର୍ବରୁ ଆମେମାନେ ଆଦିବାସୀ, ଆମେମାନେ ମୂଳ ନିବାସୀ ଅଟୁ। ହିନ୍ଦୁ କେବଳ ସେମାନେ ବ୍ରାହ୍ମଣ, ସେମାନଙ୍କର କେବଳ ଅଧିକାର ଅଛି ମନ୍ଦିରରେ ପଶିବା ପାଇଁ, ମନ୍ଦିରରେ ପୂଜା ପାଠ କରିବା ପାଇଁ, ବିବାହରେ ମନ୍ତ୍ର ପାଠନ କରିବା ପାଇଁ। ଏହି ପ୍ରକାର ଭାବରେ ଅନେକ ଲୋକମାନଙ୍କୁ ଅନ୍ଧଭକ୍ତ କରି ଭୁଆଁ ଭୁଲେଇ ଲୋକମାନଙ୍କୁ ରଖାଯାଇଅଛି ଏବଂ ଆମମାନଙ୍କ ମଧ୍ୟରେ ଥିବା ଭାଇଚାରା, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଭିତରେ କିଛି କଳିର ବୀଜ ବୁଣାଯାଉଅଛି। ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧିଷ୍ଟ ଧର୍ମ, ଏହି ପ୍ରକାର ଭାବରେ ଲୋକମାନଙ୍କ ମଧ୍ୟରେ ଝଗଡ଼ା ଏବଂ ଦଙ୍ଗା ସୃଷ୍ଟି କରିବା ପାଇଁ ଲୋକମାନଙ୍କର ପ୍ରୟାସ ରହିଅଛି। ତେଣୁ ଆମେମାନେ ହିନ୍ଦୁ, ଖ୍ରୀଷ୍ଟିଆନ କେହି ବି ହୁଅନ୍ତୁ ନା କାହିଁକି, ଆମେ ସମସ୍ତେ ଭାଇଚାରାରେ ରହିବା ଦରକାର ଏବଂ ଆମେମାନେ ସମସ୍ତେ ସତ୍ୟ କ'ଣ ତାହା ଜାଣିବା ଦରକାର। ଆଉ ସେହି ଜୀବନ୍ତ ପରମେଶ୍ୱରଙ୍କୁ ଯେ ଆମେମାନେ ଜାଣିବା, ତାହା ଆବଶ୍ୟକ ଅଟେ। କାରଣ ଏହି ଦୁନିଆରେ ଯଦି ଆମେମାନେ ଆସିଅଛୁ, ନିଶ୍ଚିନ୍ତ ଭାବରେ ଆମେମାନେ ମୃତ୍ୟୁବରଣ କରିବା। ତାହା ପୂର୍ବେ ଆମେମାନେ ସେହି ସତ୍ୟ ଓ ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଆବଶ୍ୟକ ଅଟେ। ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିବେ, ବିଶ୍ୱାସ କରିବେ, ବାଇବଲ ପଢ଼ିବେ, ସତ୍ୟତାକୁ ଜାଣିପାରିବେ, ତେବେ ସେମାନେ ଅନନ୍ତ ଜୀବନର ଭାଗିଦାର ହେବେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise the Lord, God bless you all.